ବାଣପୁରରେ ଐତିହାସିକ ପଞ୍ଚୁଦୋଳ ଓ ମେଳଣ ପର୍ବ, ଏକାଠି ହେଲେ 162 ଦେବାଦେବୀ। ରବିବାର ଓ ସୋମବାର ବାଣପୁର ଐତିହାସିକ ପଲଟନ ପଡ଼ିଆଠାରେ 2 ଦିନ ଧରି ପଞ୍ଚୁଦୋଳ ଓ ମେଳଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ପାଇଁ ଦୀର୍ଘ 3 ବର୍ଷ ଧରି ମେଳଣ ପଡ଼ିଆ ଖାଁ ଖାଁ ଲାଗୁଥିଲା। ସରକାରଙ୍କ କଟକଣା ପାଇଁ ନା ଥିଲା ଲୋକଙ୍କ ସମାଗମ, ନା ଥିଲା ଦୋକାନ ବଜାର। ଚଳିତ ବର୍ଷ ଲୋକମାନେ ଖୁବ୍ ଧୁମଧାମରେ ପାଳନ କରିଛନ୍ତି ମେଳଣ ପର୍ବ। କାହିଁ କେଉଁ ଅନାଦି କାଳରୁ ବାଣପୁରରେ ଏହି ପର୍ବ ପାଳନ କରାଯାଉଛି। ଚୈତ୍ର କୃଷ୍ଣପକ୍ଷ ପ୍ରତିପଦାଠାରୁ 5 ଦିନ ପରେ ରବିବାର ମାହେନ୍ଦ୍ର ବେଳା ରାତ୍ର 12 ଘଣ୍ଟିକା 17 ମିନିଟ୍ ପରେ ସ୍ଥାନାଧିପତି ଚରଣ ଚକାଦେବ ଓ ମା ଭଗବତୀଙ୍କ ନିମନ୍ତ୍ରଣ କ୍ରମେ ଠାକୁରମାନେ ମେଳଣ ପଡ଼ିଆକୁ ଆସିଥିଲେ। ପ୍ରଥମେ ମା ଭଗବତୀ ଓ ଚକାଦେବ ମେଳଣ ପଡ଼ିଆରେ ପଦାର୍ପଣ କରି ଆସନ ଗ୍ରହଣ କଲାପରେ ବାଣପୁର ଅଞ୍ଚଳର ଗାଁ, ସହର ଓ ପୁରପଲ୍ଲୀର ଦେବାଦେବୀମାନେ ସୁସଜ୍ଜିତ ଭାବେ ବିମାନରେ ବିଭିନ୍ନ ଥାଟପାଟ ଓ ପଟୁଆରରେ ଆସି ମେଳଣ ପଡ଼ିଆରେ ନିଜ ନିଜର ଆସ୍ଥାନରେ ଅଭିଷିକ୍ତ ହୋଇଥିଲେ। ସନ୍ଧ୍ୟା ସମୟରୁ ପଲଟନ ପଡ଼ିଆର ଛାୟା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆସର ଜମିଥିଲା। ବିଭିନ୍ନ ଗ୍ରାମର ଦେବାଦେବୀମାନେ ପ୍ରତିଯୋଗିତାମୂଳକ ପଟୁଆରରେ ଆସିଥିବା ବେଳେ ମୁଖ୍ୟତଃ ଭେଟେଶ୍ୱର ଗ୍ରାମର ଭେଟିନାଥ ଦେବ, ଗାଲୁଆର ଗୁପ୍ତେଶ୍ୱର ଦେବ, ବାଲିପଦର ଗ୍ରାମର ପଟୁଆରକୁ ଦେଖିବାକୁ ଲୋକଙ୍କ ଭିତରେ ଉତ୍କଣ୍ଠା ଜାତ ହୋଇଥିଲା। ଚଳିତ ବର୍ଷ ଭୂଷଣପୁର ବାଣ ବିସ୍ଫୋରଣ ପରେ ବାଣ ନିଷେଧ କରାଯାଇଥିବାରୁ ଲୋକଙ୍କ ମନରେ ନିରାଶ ଭାବ ପରିଲକ୍ଷିତ ହୋଇଥିଲା। ସୋମବାର ମେଳଣ ପର୍ବରେ ପଞ୍ଚୁଦୋଳ କମିଟି ତରଫରୁ ପଟୁଆର ପାଇଁ ବାଲିପଦର ଲୋକନାଥ ଦେବ ଓ ଗାଲୁଆ ଗୁପ୍ତେଶ୍ୱର ଦେବଙ୍କୁ ଯୁଗ୍ମ ଭାବରେ ପ୍ରଥମ ପୁରସ୍କାର, ଭେଟେଶ୍ୱର ଭେଟିନାଥ ଦେବଙ୍କୁ ଦ୍ୱିତୀୟ ପୁରସ୍କାର ଦେବାକୁ ଚୟନ କରି କମିଟି ସଭାପତି ଅମର କାଣ୍ଡି ଓ ସମ୍ପାଦକ ମାଧବ ଚନ୍ଦ୍ର ବାରିକ ପୁରସ୍କାର ବିତରଣ କରିଥିଲେ। ସୋମବାର ଦିନ ତମାମ ହଜାର ହଜାର ଲୋକଙ୍କ ମେଳଣ ପଡ଼ିଆକୁ ଯିବା ଆସିବା ଲାଗି ରହିଥିଲା। Bureau report, Shakti TV.